30 ମାର୍ଚ୍ଚ 2022 ଗୋଟେ ଅଭିଯୋଗ ସାଇବର ଥାନାକୁ ଆସିଥିଲା। ଜଣେ ମହିଳା ତାଙ୍କର ମାଇନର ଡଟର ସାଙ୍ଗରେ ଆସିକି ଅଭିଯୋଗ ଦେଇଥିଲେ କି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଜଣେ ଲୋକ ହ୍ୟାକ୍ କରିକି ଅନ୍ୟ କେତେଟା ସେ ତାଙ୍କର କୋ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଷ୍ଟୁଡେଣ୍ଟସର ସବୁ ନମ୍ବର, ଫୋନ୍ ନମ୍ବର ସେ ଆକାଉଣ୍ଟ ଥ୍ରୁ କଲେକ୍ଟ କରିକି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁ ଫଟୋଜ ସବୁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜ ମର୍ଫ କରିକି, ସେ ଫଟୋଜରେ ତାଙ୍କର ଫେସ୍ ଚେଞ୍ଜ କରିକି ସେମାନଙ୍କୁ ବ୍ଲାକମେଲ କରୁଛି। और ଇଏ ଅଭିଯୋଗ ହେଲା ପରେ ଗୋଟେ କେସ୍ ସାଇବର ଥାନାରେ ରେଜିଷ୍ଟର କରାଯାଇଥିଲା, case number 12 under section 354A, 354D read with section 12, 14 POCSO Act and 67, 67B IT Act। ଇନଭେଷ୍ଟିଗେସନରେ ଜଣାପଡ଼ିଛି ଇଏ ଲୋକ ଯେହେତୁ ଷ୍ଟୁଡେଣ୍ଟସର ଗୋଟେ ଇଏ ରହୁଛି କି ଫଲୋଅର୍ସ ବଢ଼ାଇବା ପାଇଁ ସେମାନେ ଫଟୋଜ ଇଏ ଆକାଉଣ୍ଟକୁ ପବ୍ଲିକ ରଖୁଛନ୍ତି, ତାକୁ ଗୋଟେ ଲ୍ୟୁରମେଣ୍ଟ ଦେଇକି କି ଆପଣଙ୍କର ଫଲୋଅର୍ସ ବଢ଼ିଯିବ, ତାକୁ ଗୋଟେ OTP ମାଗିଛି। और OTP ମାଗିଲା ପରେ ତା ଆକାଉଣ୍ଟର ପାସୱାର୍ଡ଼ और ଅନ୍ୟ ଇନଫର୍ମେସନ୍ ଚେଞ୍ଜ କରିଦେଇକି ଅନ୍ୟ ଷ୍ଟୁଡେଣ୍ଟସର ଫୋନ୍ ନମ୍ବର କଲେକ୍ସନ୍ କରିଛି। ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଟୋ ଯେଉଁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜକୁ ମର୍ଫ କରିକି ସେମାନଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ମାଧ୍ୟମ ସେ ପଠାଇକି ତାଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଛି। और ସେମାନଙ୍କୁ କହିଛି କି ସେମାନେ ଗୋଟେ ଅନଲାଇନ୍ ଭିଡ଼ିଓ କଲ୍ ତାର ଆକ୍ସେପ୍ଟ କରିବେ। ଭିଡ଼ିଓ କଲ୍ ଦ୍ୱାରା ତାର ଉଦ୍ଦେଶ୍ୟ ଥିଲା କି ତାଙ୍କର ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ ଦେଖାଇକି ତାକୁ ରେକର୍ଡ଼ିଂ କରିବ और ରେକର୍ଡ଼ିଂ କଲା ପରେ ତାଙ୍କୁ ପୁଣି ସେ ବ୍ଲାକମେଲ କରିବ। ଏମିତି କରିକି ସେ ପାଖାପାଖି ଯାହା ଜଣାପଡ଼ୁଛି during investigation 45 to 50 ଷ୍ଟୁଡେଣ୍ଟସକୁ message କରିଛି। ଆଉ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, କେହି ଏହାର ଟ୍ରାପ୍ରେ ଆସିନାହାନ୍ତି। ଏକ୍ସଟର୍ସନ୍ जो ଇଏ ବ୍ଲାକମେଲ ପାଇଁ ଯେଉଁ ଧମକ ଦେଇଛି, ସେ ଧମକର ଶିକାର ହେଇନାହାନ୍ତି। ତଥାପି ଇଏ ଲୋକକୁ ଆମେ ଆରେଷ୍ଟ କରିଛୁ। ୟାର ନାମ ହେଉଛି ବିଶ୍ୱଜିତ ଭୂୟାଁ। ଇଏ ନିଆମାଲ କଟକର ବାସୀ ଅଛି और ଅନଲାଇନରେ ଏମିତି ଲୋକଙ୍କର ଫଟୋ ମର୍ଫ କରିକି ସେମାନଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖେଇକି ସେମାନଙ୍କୁ ବ୍ଲାକମେଲ କରିବା ଚକ୍କରରେ ଇଏ ଥିଲା। और ଯାହା ଦେଖାଯାଇଛି, ଏମିତି ଘଟଣା ବଢ଼ିକି ସାମ୍ନାକୁ ଆସିଛି, जो କି ଅଶ୍ଳୀଳ ଭିଡ଼ିଓ ଦେଖେଇକି ତାପରେ ଲୋକଙ୍କୁ ପଇସା ଡିମାଣ୍ଡ କରାଯାଉଛି, ନହେଲେ ତାଙ୍କର ଭିଡ଼ିଓ ଭାଇରାଲ କରିଦିଆଯିବ ୟା ଫଟୋ ମର୍ଫ କରିକି ତାଙ୍କର ଭାଇରାଲ କରିଦିଆଯିବ। ଆଉ ଯେ କେତେ ଲୋକ ହେଉଛନ୍ତି ଯେଉଁମାନେ କି କିଛି ବେଶୀ ଆଇଡ଼ିଆ ରଖୁନାହାନ୍ତି ସୋସିଆଲ ମିଡ଼ିଆ और ସାଇବର ସିକ୍ୟୁରିଟି ବିଷୟରେ, ସେମାନେ ୟାର ଶିକାର ମଧ୍ୟ ହେଉଛନ୍ତି। ଯେଉଁ ମର୍ଫ ଫଟୋ ରହୁଛି, ତାକୁ ଦେଖିକି ସେମାନେ ଡରି ଯାଉଛନ୍ତି और ଏମିତି ଫ୍ରଡ଼୍ ଲୋକଙ୍କୁ ପଇସା ମଧ୍ୟ ଦେଇ ଦେଉଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ଯଦି ଆପଣଙ୍କ ସାଙ୍ଗରେ ବି ଏମିତି କୌଣସି ଘଟଣା ହେଉଛି, ଆପଣମାନେ ଆଗକୁ ଆସିକି ଏସବୁ ଘଟଣା ବିଷୟରେ ରିପୋର୍ଟ କରନ୍ତୁ। ସେମିତି ଲୋକଙ୍କୁ ଆମେ ଇମିଡ଼ିଏଟଲି ଧରିକି ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆକ୍ୟୁଜ୍ଡ ର 22 ବର୍ଷ ଏଜ୍ ଅଛି। ତାର ଏମିତି କୌଣସି ଷ୍ଟେବଲ୍ ତାର ଏମ୍ପ୍ଲୟମେଣ୍ଟ ନାହିଁ। ତାର ଏମିତି କିଛି କ୍ରାଇମ୍ ରେକର୍ଡ଼ ନାହିଁ। ସେ ଏ ଟାଇପ୍ର ଆକ୍ଟିଭିଟି କରୁଥିଲା। ଏବେ ଯାଏଁ ଜଣାପଡ଼ିନି, because cyber crime ବହୁତ କମ୍ ଡିଟେକ୍ଟ ହେଉଛି। ତ ଯଦି ଆଗରୁ ବି ଆଉ କିଛି କରିଥିବ, ସେଇଟା ମଧ୍ୟ ଆମେ ଜାଣିବାକୁ ଚେଷ୍ଟା ଚଲେଇଛୁ। और ଯଦି ସେ ଅନ୍ୟ ଲୋକଙ୍କୁ ଆଗରୁ ବି ଏମିତି କରିକି ରେଗୁଲାରଲି ଏକ୍ସଟର୍ସନ୍ ୟା ବ୍ଲାକମେଲ କରିକି ଆସୁଥିବ, ସେଇଟା ଆମେ ଆଇଡେଣ୍ଟିଫାଇ ସିଏ ଏମାନଙ୍କୁ ଆଗ ଡିମାଣ୍ଡ କରୁଥିଲା କି ତମେ ଗୋଟେ ଅନଲାଇନ୍ ଭିଡ଼ିଓ ମୁଁ କଲ୍ କରିବି, ସେଇଟାକୁ ଆକ୍ସେପ୍ଟ କର। ତାପରେ ସେ ଭିଡ଼ିଓ କ୍ରିଏଟ୍ କରିଦେଲା ପରେ ତାକୁ ଟଙ୍କା ମାଗିବାର ତାର ଉଦ୍ଦେଶ୍ୟ ଥିଲା। ଗୋଟେ ଜଣେ ଷ୍ଟୁଡେଣ୍ଟ କା जो ଆକାଉଣ୍ଟ ସେ ହ୍ୟାକ୍ କରିଦେଲା, ସେ ଆକାଉଣ୍ଟ ଥ୍ରୁ ସମସ୍ତଙ୍କୁ ମେସେଜ କରିକି ତାଙ୍କର ନମ୍ବର ସେ ମାଗିଲା। ସେ ନମ୍ବର ପାଇଗଲା ପରେ ତାଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ଟେଲିଗ୍ରାମ ଅନ୍ୟ ମାଧ୍ୟମ ସେ ତାଙ୍କୁ କଣ୍ଟାକ୍ଟ କରେ। ଏମାନେ କ'ଣ କରୁଛନ୍ତି? ଏମାନେ ତାଙ୍କର ପର୍ସନାଲ ଆକାଉଣ୍ଟକୁ ୟୁଜ୍ କରିକି, ଯେହେତୁ ସବୁ ୟଙ୍ଗଷ୍ଟର୍ସର ଆକାଉଣ୍ଟ ପବ୍ଲିକ ରହୁଛି, ସେମାନେ ଚାହୁଁଛନ୍ତି କି ତାଙ୍କର ଫଲୋଅର୍ସ ବଢ଼ୁ, ସେଥିପାଇଁ ସେମାନେ ପବ୍ଲିକ ରଖୁଛନ୍ତି। ତ ସେମାନେ ତାଙ୍କର ଓନ୍ ଆକାଉଣ୍ଟକୁ ୟୁଜ୍ କରିକି ଫଲୋଅର୍ ହେଇଯାଉଛନ୍ତି। ତାପରେ ସେମାନଙ୍କର ଫଟୋ ଡାଉନଲୋଡ୍ କରିକି ଏମିତି ଫେକ୍ ଆକାଉଣ୍ଟ ଥ୍ରୁରେ ଇଏ ସବୁ ଏକ୍ସଟର୍ସନ୍ ଆଉ ବ୍ଲାକମେଲ ଆକ୍ଟିଭିଟି।
ଆଗରୁ ବି ଆମେ ଗୋଟେ କେସ୍ ଏବେ ରିସେଣ୍ଟଲି ଯେଉଁ ଆମେ ଡିଟେକ୍ଟ କରିଥିଲୁ, ଏହି ଫଟୋ ମର୍ଫ କରିକି, ଏ ଘଟଣା ବଢ଼ିକି ସାମ୍ନାକୁ ଆସୁଛି और ଆମେ ସାଇବର ଆୱେରନେସ୍ରେ ବି ଇଏ ଉପରେ ଫୋକସ୍ କରୁଛୁ। ମେନଲି ୟାର ସିନିୟର ସିଟିଜେନ୍ସ और ଷ୍ଟୁଡେଣ୍ଟସ୍ ୟାର ବେଶୀ ଶିକାର ହେଉଛନ୍ତି। ଯାହା ଜଣାପଡ଼ୁଛି, ଏବେ ଯାଇ ଯେଉଁ ସାମ୍ନାକୁ ଆସିଛି, around 45 to 50 ଷ୍ଟୁଡେଣ୍ଟସକୁ ସେ ମେସେଜ और ଏମିତି ମର୍ଫ କରିକି ଫଟୋ ପଠାଇଛି। ସମସ୍ତଙ୍କୁ ମୁଁ ଅପିଲ କରିବି, କୌଣସି ପ୍ରକାରର ବି ସାଇବର କ୍ରାଇମ୍ ଆପଣଙ୍କ ସାଙ୍ଗରେ ହେଉଛି, ଆପଣଙ୍କୁ ଏମିତି ମର୍ଫ ଫଟୋ ପଠାଯାଉଛି ୟା ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କ ଭିଡ଼ିଓ କିଛି ଷ୍ଟୋର କରିକି ଆପଣଙ୍କୁ ବ୍ଲାକମେଲ କରାଯାଉଛି, ଆପଣ ଇମିଡ଼ିଏଟଲି ଆମର ସାଇବର ଥାନାକୁ ଆସିକି ରିପୋର୍ଟ ଦିଅନ୍ତୁ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେମିତି କିଛି ଫୋକସ୍ କଲେଜ ପିଲା, ସ୍କୁଲ ପିଲାଙ୍କୁ ନେଇ?
ଆମର ସିନିୟର ସିଟିଜେନ୍ସକୁ ନେଇକି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହେଇଥିଲା। ଆମେ କଲେଜ ଷ୍ଟୁଡେଣ୍ଟସ୍ और ସ୍କୁଲ ଷ୍ଟୁଡେଣ୍ଟସ୍ ପାଇଁ ବି ଏକ୍ଜାମ୍ ସରିଗଲା ପରେ ଆମେ ପ୍ଲାନ୍ କରୁଛୁ, ସେମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରିବୁ।
ତା ବୟସ 22 ବର୍ଷ, କିନ୍ତୁ ତା ପ୍ରଫେସନ ଏଇ ଯୋଉ ହ୍ୟାକିଂ କରିବାଟା କେମିତି ଶିଖିଲା ନା କେମିତି ତା ପଛରେ କିଏ ଅଛନ୍ତି?
ଇଏ ସବୁ ଏବେ କହି ହେବନି, ଇନଭେଷ୍ଟିଗେସନ ଚାଲୁଛି। और ପ୍ରାୟ ଏମିତି ସବୁ କ୍ରାଇମ୍ରେ ଯେଉଁ କ୍ରିମିନାଲ ଇନଭଲ୍ଭ ହୁଅନ୍ତି, ସେମାନଙ୍କର ବର୍ଷ ଏହି ଏଜ୍ ଗ୍ରୁପରେ ରହୁଛି, 20 to 25। ସେମାନେ ଯେହେତୁ ଟେକ୍ନୋଲୋଜି ବିଷୟରେ ବେଶୀ ଜାଣୁଛନ୍ତି, ତ ଇଏ ଟାଇପ୍ର ହିଁ ସେମାନଙ୍କର ଏଜ୍ ପ୍ରୋଫାଇଲ୍ ରହୁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।